Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଯେଉଁ ଆମର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ନେକ୍ସଟ, ଗୁପ୍ତ ଯୁଗର ଧର୍ମଧାରଣା ସମ୍ପର୍କରେ ଲେଖ। ଗୁପ୍ତ ସମ୍ରାଟମାନେ ବ୍ରାହ୍ମଣ ହିନ୍ଦୁ ଧର୍ମର ପୃଷ୍ଠପୋଷକତା କରିଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ଯଥେଷ୍ଟ ସହାନୁଭୂତି ଓ ଉଦାରତା ପ୍ରଦର୍ଶନ କରିଥିଲେ। ଗୁପ୍ତ ସମ୍ରାଟମାନେ ମୁଖ୍ୟତଃ ବିଷ୍ଣୁଙ୍କର ଉପାସକ ଥିଲେ। ଏହି ସମୟରେ ଶିବ ଓ ଶକ୍ତି ପୂଜା ମଧ୍ୟ ଆଦୃତ ହୋଇଥିଲା। ତ୍ରିଗୁଣ ଉପାସନା ବା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଉପାସନା ପ୍ରସାର ଲାଭ କରିଥିଲା। ତତ୍ସଙ୍ଗେ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେୟ ଓ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା ସମାଜରେ ଆଦର ଲାଭ କରିଥିଲା। ଏହି ସମୟରେ ଜୈନ ଓ ବୌଦ୍ଧ ଧର୍ମର କେତେକ ମୂଲ୍ୟବାନ ଗ୍ରନ୍ଥ ରଚିତ ହୋଇଥିଲା। ହିନ୍ଦୁ ମନ୍ଦିର ପରି ବୌଦ୍ଧ ମଠ ଓ ଜୈନ ଆଶ୍ରମଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇଥିଲା। ଏଥିସହିତ ହିନ୍ଦୁ ଦେବାଦେବୀଙ୍କର ଅସଂଖ୍ୟ ମୂର୍ତ୍ତି ପରି ବୌଦ୍ଧ ଓ ଜୈନ ଧର୍ମର ମୂର୍ତ୍ତିମାନ ଦେଶର ଚାରିଆଡ଼େ ଦେଖିବାକୁ ମିଳିଥିଲା। ଏହି ସମୟରେ ପୂଜା ପଦ୍ଧତି ଅତି ସରଳ ଓ ନିରାଡ଼ମ୍ବର ଥିଲା। ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୁପ୍ତ ଯୁଗର ଧର୍ମୀୟ ଜାଗରଣ ଏକ ସାର୍ବଜନୀନ ଜାଗରଣ ଥିଲା। କ୍ୱେଶ୍ଚନ୍ ନମ୍ବର 20, ଗୁପ୍ତ ଯୁଗରେ ବିଜ୍ଞାନର ଉନ୍ନତି ସମ୍ବନ୍ଧରେ ଆଲୋକପାତ କର। ଗୁପ୍ତ ରାଜତ୍ୱ କାଳରେ ବିଜ୍ଞାନର ଅଭୂତପୂର୍ବ ଉନ୍ନତି ପରିଲକ୍ଷିତ ହୋଇଥିଲା। ସୁପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଆର୍ଯ୍ୟଭଟ୍ଟ ତାଙ୍କର ସୂର୍ଯ୍ୟ ସିଦ୍ଧାନ୍ତ ଗ୍ରନ୍ଥରେ ପୃଥିବୀର ଆହ୍ନିକ ଗତି, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ କାରଣ ଦର୍ଶାଇଥିଲେ। ଅନ୍ୟ ଜଣେ ବୈଜ୍ଞାନିକ ବ୍ରହ୍ମଗୁପ୍ତ ଘୋଷଣା କରିଥିଲେ ଯେ ପୃଥିବୀର ଆକର୍ଷଣ ଶକ୍ତି ଯୋଗୁଁ ପ୍ରତ୍ୟେକ ବସ୍ତୁ ତଳକୁ ଖସି ପଡ଼ନ୍ତି। ବାଣଭଟ୍ଟ ଆୟୁର୍ବିଜ୍ଞାନ ସମ୍ପର୍କୀୟ ଶାସ୍ତ୍ରମାନ ଲେଖିଥିଲେ। ଶହ ଶହ ବର୍ଷ ଧରି ଦଣ୍ଡାୟମାନ ହୋଇ ରହିଥିବା କଳିଙ୍ଗ ବାହିନୀ ସରି କଳଙ୍କି ବିହୀନ ମେହେରୌଲି ଲୌହସ୍ତମ୍ଭ ପ୍ରମାଣ କରିଥାଏ ଯେ ଗୁପ୍ତ ଯୁଗରେ ରସାୟନ ବିଜ୍ଞାନରେ ଅଗ୍ରଗତି ଘଟିଥିଲା। ନେକ୍ସଟ, ଗୁପ୍ତ ଯୁଗର ସାହିତ୍ୟ ସମ୍ପର୍କରେ ଲେଖ। ଗୁପ୍ତ ଯୁଗକୁ ସଂସ୍କୃତ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଉଥାଏ। ଗୁପ୍ତ ସମ୍ରାଟମାନଙ୍କର ପୃଷ୍ଠପୋଷକତା ଯୋଗୁଁ ରାଜସଭା ବହୁ ପଣ୍ଡିତ ଓ ସାହିତ୍ୟିକମାନଙ୍କ ଦ୍ୱାରା ବିମଣ୍ଡିତ ହୋଇଥିଲା। ତନ୍ମଧ୍ୟରୁ ସମୁଦ୍ରଗୁପ୍ତଙ୍କ ରାଜକବି ହରିସେନଙ୍କ ନାମ ଉଲ୍ଲେଖଯୋଗ୍ୟ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜଦରବାର ମଣ୍ଡନ କରିଥିବା ନବରତ୍ନଙ୍କ ମଧ୍ୟରେ କାଳିଦାସ ଥିଲେ ସର୍ବଶ୍ରେଷ୍ଠ। ତାଙ୍କ ଲେଖନୀ ମୁନରେ ଝରି ପଡ଼ିଥିଲା କୁମାର ସମ୍ଭବ ଏବଂ ରଘୁବଂଶମ୍ ନାମକ ମହାକାବ୍ୟ। ମେଘଦୂତମ୍ ଏବଂ ଋତୁସଂହାରମ୍, ଅଭିଜ୍ଞାନ ଶାକୁନ୍ତଳମ୍, ବିକ୍ରମୋର୍ବଶୀୟମ୍ ଓ ମାଳବିକାଗ୍ନିମିତ୍ରମ୍ ନାମକ ନାଟକ। କାଳିଦାସଙ୍କ ବ୍ୟତୀତ ବିଶାଖାଦତ୍ତ, ଶୂଦ୍ରକ ଓ ଭାରବୀ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ବିଶାଖାଦତ୍ତ ମୁଦ୍ରାରାକ୍ଷସ ଓ ଦେବୀଚନ୍ଦ୍ରଗୁପ୍ତମ୍ ଓ ଶୂଦ୍ରକ ମୃଚ୍ଛକଟିକମ୍ ନାମରେ ନାଟକ ରଚନା କରିଥିଲେ। ଭାରବୀ ତାଙ୍କ ଅନବଦ୍ୟ କାବ୍ୟ କିରାତାର୍ଜୁନୀୟମ୍ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ। ଏତଦ୍ ବ୍ୟତୀତ ବିଷ୍ଣୁଶର୍ମାଙ୍କ ପଞ୍ଚତନ୍ତ୍ର, ଅମରସିଂହଙ୍କ ଅମରକୋଷ, ଦଣ୍ଡୀଙ୍କର ଦଶକୁମାର ଚରିତ, ବାତ୍ସାୟନଙ୍କ କାମସୂତ୍ର ଓ ଭର୍ତ୍ତୃହରିଙ୍କ ଶୃଙ୍ଗାର ଶତକମ୍ ସାହିତ୍ୟ ଜଗତରେ ଗୋଟିଏ ଗୋଟିଏ ଅମ୍ଳାନ କୀର୍ତ୍ତି। ଅନେକ ବୌଦ୍ଧ ପଣ୍ଡିତ, ଦାର୍ଶନିକ ଓ କବି ମଧ୍ୟ ତାଙ୍କ ଲେଖନୀ ଦ୍ୱାରା ସାହିତ୍ୟ ଜଗତକୁ ଉଦ୍ଭାସିତ କରିଥିଲେ। ତନ୍ମଧ୍ୟରୁ ପ୍ରଖ୍ୟାତ ଦାର୍ଶନିକ ବସୁବନ୍ଧୁ, ଅସଙ୍ଗ, ଦିଗ୍ନାଗ ଓ ବୁଦ୍ଧଘୋଷଙ୍କ ନାମ ଉଲ୍ଲେଖଯୋଗ୍ୟ। କ୍ୱେଶ୍ଚନ୍ ନମ୍ବର 22, ଗୁପ୍ତକାଳର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ।
ଗୁପ୍ତକାଳର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କଲେ ଜଣାଯାଏ ଯେ, ପ୍ରଥମତଃ, ଏହି କାଳରେ ଲାବଣ୍ୟ, ସୌନ୍ଦର୍ଯ୍ୟ ଏବଂ ସଂଯମ ମିଶ୍ରିତ ରୂପେ ପ୍ରତିଫଳିତ ହୋଇଥିଲା। ଗୁପ୍ତକଳାର ଅତ୍ୟନ୍ତ ସାଧାରଣ ରୁଚି ଓ ଅକୃତ୍ରିମତା ପ୍ରତିଫଳିତ ହୋଇଥିଲା। ତୃତୀୟତଃ, ଏହି କାଳରେ ବାହ୍ୟ ସୌନ୍ଦର୍ଯ୍ୟ ମାଧ୍ୟମରେ ଅନ୍ତର୍ନିହିତ ନିର୍ମଳତାର ପରିପ୍ରକାଶ ଘଟିଲା ଏବଂ ଏହି ଭାବ ଗୁପ୍ତ କାଳକୁ ନୈସର୍ଗିକ କରି ଗଢ଼ି ତୋଳିଥିଲା। ଚତୁର୍ଥତଃ, ଗୁପ୍ତକାଳର ଭିତ୍ତିଭୂମି ଥିଲା ଧର୍ମ। ବୁଦ୍ଧ, ବୌଦ୍ଧ, ବୋଧିସତ୍ତ୍ୱ, ବିଷ୍ଣୁ, ଗଣେଶ, କାର୍ତ୍ତିକେୟ ତଥା ଦୁର୍ଗା ଇତ୍ୟାଦିଙ୍କ ମୂର୍ତ୍ତିରେ ଗୁପ୍ତକାଳର ଧାର୍ମିକ ଭାବନା ବେଶ୍ ପରିସ୍ଫୁଟ ହୋଇଥିଲା। ପଞ୍ଚମତଃ, କୁଷାଣ ଯୁଗର ଇନ୍ଦ୍ରିୟାସକ୍ତ ଭାବନାରୁ ମୁକ୍ତ ହୋଇ ଗୁପ୍ତକାଳ ଥିଲା ନୈତିକ ଚେତନାର ବାର୍ତ୍ତାବହ। ଶେଷତଃ, ଭାବାବେଗର ପରିସ୍ଫୁଟନ ଘଟିଲା ଗୁପ୍ତକାଳର ଛତ୍ରେ ଛତ୍ରେ। ନେକ୍ସଟ, ଗୁପ୍ତ ଯୁଗର ବୌଦ୍ଧ ସ୍ଥାପତ୍ୟ ସମ୍ପର୍କରେ ଆଲୋଚନା କର। ଗୁପ୍ତ କାଳରେ ବହୁ ସ୍ତୂପ, ଚୈତ୍ୟ, ମନ୍ଦିର, ବିହାର ଏବଂ ଗୁମ୍ଫା ନିର୍ମିତ ହୋଇଥିଲା। ମୁଖ୍ୟତଃ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ସ୍ତୂପଗୁଡ଼ିକ ନିର୍ମିତ ହୋଇଥିଲା। ଗୁପ୍ତ ସ୍ତୂପ ନିର୍ମାଣରେ ଉଭୟ ପ୍ରସ୍ତର ଓ ଇଟା ବିନିଯୋଗ କରାଯାଇଥିଲା। ସେହି ସମୟରେ ନିର୍ମିତ ବିହାରଗୁଡ଼ିକ ପ୍ରାୟତଃ ଇଟାରେ ତିଆରି କରାଯାଇଥିଲା। ବିହାରର କେନ୍ଦ୍ରସ୍ଥଳରେ ଗୋଟିଏ ସ୍ତୂପ ବା ବୌଦ୍ଧ ମୂର୍ତ୍ତି ସ୍ଥାପିତ ହୋଇଥିଲା। ତାହାକୁ ଚୈତ୍ୟ ଗୃହ କୁହାଯାଉଥିଲା। ନାଳନ୍ଦା, ସାରନାଥ ଏବଂ ମହରମାଗୁଡ଼ରେ ଏହି ଗୁପ୍ତଯୁଗୀୟ ବିହାରଗୁଡ଼ିକ ଭଗ୍ନାବଶେଷ ଆବିଷ୍କୃତ ହୋଇଛି। ଗୁପ୍ତ ବୌଦ୍ଧ ମନ୍ଦିର ଗୁଡ଼ିକ ମଧ୍ୟରୁ ବୁଦ୍ଧଗୟାର ମହାବୋଧି ମନ୍ଦିର ଅନ୍ୟତମ। ଏହା ଶିଖରଯୁକ୍ତ ଏକ ବିଶାଳ ମନ୍ଦିର, ଯାହାର ଗର୍ଭଗୃହରେ ବୌଦ୍ଧ ମୂର୍ତ୍ତି ଅବସ୍ଥିତ ହୋଇଥିଲା। ଏହା ବ୍ୟତୀତ ନାଳନ୍ଦା ଓ କୁଶୀନଗରଠାରେ ଅନ୍ୟ ଦୁଇଟି ଆକର୍ଷଣୀୟ ବୌଦ୍ଧ ମନ୍ଦିର ଗୁପ୍ତ ଯୁଗରେ ନିର୍ମିତ ହୋଇଥିଲା। ଏହି ସମୟରେ ଅଜନ୍ତା, ଏଲୋରା, ବାଘ ଏବଂ ଔରଙ୍ଗାବାଦଠାରେ ପଥର କଟାଯାଇ ବହୁ ବୌଦ୍ଧ ଗୁମ୍ଫା ନିର୍ମାଣ କରାଯାଇଥିଲା। ନେକ୍ସଟ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ କିପରି ଅଗ୍ରଗତି ହାସଲ କରିଥିଲା? ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଅନବଦ୍ୟ ସୃଷ୍ଟି ଥିଲା ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ତେଣୁ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି ଅଭିହିତ କରାଯାଇଥାଏ। ବାଗ୍ଭଟଙ୍କ ଅଷ୍ଟାଙ୍ଗ ସଂଗ୍ରହ ଏବଂ ଅଷ୍ଟାଙ୍ଗ ହୃଦୟ ସଂହିତା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦୁଇଟି ଅନବଦ୍ୟ ସୃଷ୍ଟି ଥିଲା। ହସ୍ତୀ ଚିକିତ୍ସା ପାଇଁ ପାଲକପ୍ୟ ହସ୍ତାୟୁର୍ବେଦ ଏବଂ ଅଶ୍ୱ ଚିକିତ୍ସା ପାଇଁ ଶାଳହୋତ୍ରଙ୍କ ଅଶ୍ୱଶାସ୍ତ୍ର ସେ ସମୟରେ ପଶୁ ଚିକିତ୍ସା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା। ପାତନ ପଦ୍ଧତି ଏବଂ ରୋଗ ସଂକ୍ରମଣ ନିବାରକ ନାଗାର୍ଜୁନଙ୍କ ଆବିଷ୍କୃତ ହୋଇଥିଲା, ଯାହା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ଆର୍ଯ୍ୟଭଟ୍ଟ କାହିଁକି ପ୍ରସିଦ୍ଧ? ଆର୍ଯ୍ୟଭଟ୍ଟ ଥିଲେ ଗୁପ୍ତ ଯୁଗର ଶ୍ରେଷ୍ଠ ବୈଜ୍ଞାନିକ ଏବଂ ଜ୍ୟୋତିର୍ବିଦ। ସେ 476 ଖ୍ରୀଷ୍ଟାବ୍ଦରେ ପାଟଳିପୁତ୍ରଠାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ବହୁଚର୍ଚ୍ଚିତ ପୁସ୍ତକ ସୂର୍ଯ୍ୟ ସିଦ୍ଧାନ୍ତରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମ୍ପର୍କରେ ବିଶେଷ ବ୍ୟାଖ୍ୟା କରିଛନ୍ତି। ଆର୍ଯ୍ୟଭଟ୍ଟୀୟମରେ ସେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି ଏବଂ ତ୍ରିକୋଣମିତି ସମ୍ପର୍କରେ ବିଶଦ ଆଲୋଚନା କରିଛନ୍ତି। ପୃଥିବୀ ଇତିହାସକୁ ଗଣିତ କ୍ଷେତ୍ରରେ ସେ ଶୂନର ବ୍ୟବହାର ସମ୍ପର୍କରେ ପ୍ରଥମେ ସୂଚନା ପ୍ରଦାନ କରିଥିଲେ। ଦଶଗୀତିକା ସୂତ୍ର ଥିଲା ତାଙ୍କର ଅନ୍ୟ ଏକ ଯୁଗାନ୍ତକାରୀ ପୁସ୍ତକ। ଗୁପ୍ତଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା? ଗୁପ୍ତଯୁଗୀୟ ସମାଜରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ନଥିଲା।
ପ୍ରାପ୍ତ ବୟସ୍କା ହେବା ପୂର୍ବରୁ ସେମାନଙ୍କର ବିବାହ ସମ୍ପନ୍ନ ହୋଇଯାଉଥିଲା। ତେଣୁ ସେମାନେ ନିଜର ଭାବନା ସ୍ପଷ୍ଟ ଭାବେ ବ୍ୟକ୍ତ କରିପାରୁନଥିଲେ। ଯେହେତୁ ଛୋଟବେଳୁ ସେମାନଙ୍କୁ ବିବାହ କରି ଦିଆଯାଉଥିଲା, ତେଣୁକରି ତାଙ୍କୁ କିଛି କହିବା ପାଇଁ ଦିଆହେଉନଥିଲା। ଏହା ଫଳରେ ସେମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହେଉଥିଲା। ସମାଜରେ ପରଦା ପ୍ରଥା ପ୍ରଚଳିତ ନଥିଲା। ନାରୀମାନେ ସେମାନଙ୍କ ସ୍ୱାମୀମାନଙ୍କ ସହ ବିଭିନ୍ନ ପର୍ବପର୍ବାଣୀରେ ଯୋଗ ଦେଇପାରୁଥିଲେ। ଉଚ୍ଚବଂଶୀୟ ନାରୀମାନେ ବିଦ୍ୟା ଶିକ୍ଷା କରୁଥିଲେ ଏବଂ ଶାସ୍ତ୍ରପ୍ରବୀଣ ଥିଲେ। ସମାଜରେ ସତୀ ପ୍ରଥା ପ୍ରଚଳିତ ଥିଲା, ମାତ୍ର ବିଧବା ବିବାହକୁ ସମାଜ ନିରୁତ୍ସାହିତ କରୁଥିଲା। ରାଜନୈତିକ କ୍ଷେତ୍ରରେ ନାରୀମାନଙ୍କର ପ୍ରାଧାନ୍ୟ ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ଗୁପ୍ତଯୁଗୀୟ ସମାଜରେ ନାରୀର ପ୍ରାଧାନ୍ୟ ବହୁଳ ଭାବରେ ହ୍ରାସ ପାଇଥିଲା। ନେକ୍ସଟ, ଅଜନ୍ତା ଓ ଏଲୋରାର ଚିତ୍ରକଳା ଉପରେ ଟିପ୍ପଣୀ ପ୍ରଦାନ କର। ଅଜନ୍ତା ଗୁମ୍ଫାରେ ଥିବା ଭିତ୍ତିଚିତ୍ର ଗୁପ୍ତଯୁଗୀୟ ଚିତ୍ରକଳାର ଅପୂର୍ବ ନିଦର୍ଶନ ରୂପେ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଅଜନ୍ତାର ଚିତ୍ରକଳା ଥିଲା ସମୁନ୍ନତ। ବୌଦ୍ଧ ଜାତକର ବହୁ ଗଳ୍ପ, ଯକ୍ଷ, ଗନ୍ଧର୍ବ, ଅପ୍ସରା, ବୃକ୍ଷଲତା, ପୁଷ୍ପ, ମର୍କଟ ଓ ପକ୍ଷୀ ଇତ୍ୟାଦିଙ୍କ ଚିତ୍ର ଥିଲା ବାସ୍ତବିକ ମନୋମୁଗ୍ଧକର। ଗୁପ୍ତ ଚିତ୍ରଶିଳ୍ପୀମାନେ ଉଜ୍ଜ୍ୱଳ ରଙ୍ଗର ଆଧ୍ୟାତ୍ମିକ ଓ ସାଂସ୍କାରିକ ବିଷୟମାନଙ୍କୁ କେନ୍ଦ୍ର କରି ପ୍ରାକୃତିକ ଓ ଜୀବନ୍ତ ଆକାରରେ ଚିତ୍ର ଅଙ୍କନ କରିପାରୁଥିଲେ। ଅଜନ୍ତାର 19 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର କପିଳାବସ୍ତୁ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ନେକ୍ସଟ, ଗୁପ୍ତ ଯୁଗର ମନ୍ଦିର ଶୈଳୀ ସମ୍ପର୍କରେ ଧାରଣା ଦିଅ। ଐତିହାସିକମାନେ ଗୁପ୍ତ ଯୁଗର ମନ୍ଦିରଗୁଡ଼ିକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଥାନ୍ତି। ପ୍ରଥମ ପର୍ଯ୍ୟାୟରେ 391ରୁ 501 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ମନ୍ଦିରଗୁଡ଼ିକରେ ଗର୍ଭଗୃହ, ଆବିଷ୍କୃତ ପ୍ରଦକ୍ଷିଣ ପଥ ଏବଂ ସମତଳ ଛାତ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 502ରୁ 605 ଖ୍ରୀଷ୍ଟାବ୍ଦରେ ଗଢ଼ି ଉଠିଥିବା ମନ୍ଦିରଗୁଡ଼ିକରେ ଗର୍ଭଗୃହ ସହ ପ୍ରଶସ୍ତ ଦକ୍ଷିଣ ପଥ ରହିଥିଲା। ମନ୍ଦିରର ସର୍ବନିମ୍ନ ଅଂଶ ଭାସ୍କର୍ଯ୍ୟଯୁକ୍ତ ଠଣା ଦ୍ୱାରା ସୁଶୋଭିତ ହୋଇଥିଲା। 606ରୁ 670 ଖ୍ରୀଷ୍ଟାବ୍ଦ ମନ୍ଦିରଗୁଡ଼ିକ ଶିଖର ସହିତ ଗର୍ଭଗୃହର ଉଭୟ ପାର୍ଶ୍ୱରେ ବହିଃପ୍ରସୂତି ଦେଖାଦେଇଥିଲା ଓ ବହୁବିଧ କାର୍ଯ୍ୟ ଦ୍ୱାରା ମନ୍ଦିର ସୁଶୋଭିତ ହୋଇଥିଲା। ନେକ୍ସଟ, ଗୁପ୍ତ ଯୁଗର ଦର୍ଶନ ଶାସ୍ତ୍ରରେ କିପରି ଅଭିବୃଦ୍ଧି ଘଟିଲା? ଗୁପ୍ତ ଯୁଗରେ ଭାରତୀୟ ଦର୍ଶନ ଶାସ୍ତ୍ରର ବହୁବିଧ ଉନ୍ନତି ସାଧିତ ହୋଇଥିଲା। ଉଭୟ ହିନ୍ଦୁ ଓ ବୌଦ୍ଧ ଦାର୍ଶନିକମାନେ ବିଭିନ୍ନ ପ୍ରକାରର ଦର୍ଶନ ଶାସ୍ତ୍ର ରଚନା କରିଥିଲେ। ହିନ୍ଦୁମାନଙ୍କ ପ୍ରସିଦ୍ଧ ସ୍ମୃତିଶାସ୍ତ୍ରମାନ ଯଥା ଯାଜ୍ଞବଲ୍କ୍ୟ ସ୍ମୃତି, ବୃହତ୍ ସ୍ମୃତି ଏହି ସମୟରେ ସଂକଳିତ ହୋଇଥିଲା। ମୀମାଂସା, ସାଂଖ୍ୟ ଓ ନ୍ୟାୟ ଦାର୍ଶନିକ ପଦ୍ଧତିମାନ ହିନ୍ଦୁ ଦର୍ଶନକୁ ଅଧିକତର ପ୍ରଭାବଶାଳୀ କରିଥିଲା। ଅସଙ୍ଗ ମହାଜନ ସୂତ୍ରାଳଙ୍କାର ଓ ବୋଧିସତ୍ତ୍ୱ ଭୂମି ନାମକ ଦୁଇଟି ଦର୍ଶନ ଗ୍ରନ୍ଥ ରଚନା କରିଥିଲେ। ବସୁବନ୍ଧୁଙ୍କ ରଚନାଗୁଡ଼ିକ ମଧ୍ୟରେ ଗାଥା ସଂଗ୍ରହ, ଅଭିଧର୍ମକୋଷ ଓ ପରମାର୍ଥସପ୍ତତି ପ୍ରଧାନ ଥିଲା। ବୁଦ୍ଧଘୋଷ ଆଠକଥା ଏବଂ ଦିଗ୍ନାଗ ନ୍ୟାୟପ୍ରବେଶ ନାମକ ଦାର୍ଶନିକ ଗ୍ରନ୍ଥ ରଚନା କରିଥିଲେ। ବାତ୍ସାୟନ ନ୍ୟାୟଭାଷ୍ୟ ରଚନା କରିଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର। କୌଟିଲ୍ୟ ବା ଚାଣକ୍ୟ ହେଉଛନ୍ତି ତକ୍ଷଶିଳାର ଜଣେ ବିଦ୍ୱାନ ପଣ୍ଡିତ। ନନ୍ଦ ରାଜାଙ୍କ ଦ୍ୱାରା ଅପମାନିତ ହୋଇ ସେ ନନ୍ଦବଂଶ ଧ୍ୱଂସ କରିବାର ଶପଥ ନେଇଥିଲେ। ସେ ବାଳକ ଚନ୍ଦ୍ରଗୁପ୍ତଙ୍କର ଅସାଧାରଣ ପ୍ରତିଭାର ପରିଚୟ ପାଇ ତାଙ୍କୁ ପାଟଳିପୁତ୍ରରୁ ତକ୍ଷଶିଳାକୁ ନେଇଯାଇ ଉପରୋକ୍ତ ଶିକ୍ଷା ପ୍ରଦାନ କରିଥିଲେ। ଶେଷରେ ସେ ଚନ୍ଦ୍ରଗୁପ୍ତଙ୍କ ସହ ମିଳିତ ହୋଇ ନନ୍ଦ ରାଜତ୍ୱର ଅବସାନ ଘଟାଇଥିଲେ। କୌଟିଲ୍ୟ ଜଣେ ବିଚକ୍ଷଣ ଓ ବିଦ୍ୱାନ ରାଜନୀତିଜ୍ଞ ଥିଲେ। ସେ ଅର୍ଥଶାସ୍ତ୍ର ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି। ଏହି ଗ୍ରନ୍ଥରେ କୌଟିଲ୍ୟ ଲେଖିଛନ୍ତି, ପ୍ରଜାଙ୍କ ସୁଖରେ ହିଁ ରାଜାଙ୍କର ସୁଖ ହେବ ଏବଂ ପ୍ରଜାଙ୍କ ହିତ ପାଇଁ ଶାସନ ପରିଚାଳନା କରିବେ। ନେକ୍ସଟ, କଳିଙ୍ଗ ଯୁଦ୍ଧର କାରଣ ମାନ ଆଲୋଚନା କର। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ ତାଙ୍କର ରାଜତ୍ୱର ଅଷ୍ଟମ ବର୍ଷରେ ସଂଗଠିତ ହୋଇଥିବା ଐତିହାସିକ କଳିଙ୍ଗ ଯୁଦ୍ଧର ବିଶଦ ବିବରଣୀ ମିଳିଥାଏ। ଏହି ଐତିହାସିକ କଳିଙ୍ଗ ଅଭିଯାନ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ଏହାର ପୃଷ୍ଠଭୂମିରେ ନିମ୍ନଲିଖିତ କାରଣମାନ ପ୍ରଦାନ ହୋଇଛି। ପ୍ରଥମତଃ, ମୌର୍ଯ୍ୟ ସମ୍ରାଟ ଅଶୋକ ଜଣେ ସାମ୍ରାଜ୍ୟ ପିପାସୁ ସମ୍ରାଟ ଥିଲେ ଏବଂ ସାମ୍ରାଜ୍ୟ ବିସ୍ତାର ତାଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ସେ ବହୁତ ବିଳାସ ବ୍ୟସନରେ ରହୁଥିଲେ। ଦ୍ୱିତୀୟତଃ, ଅଶୋକଙ୍କର ରାଜତ୍ୱ କାଳରେ ମଗଧର ପୂର୍ବ ଉପକୂଳରେ କଳିଙ୍ଗ ଏକ ଶକ୍ତିଶାଳୀ ଓ ସମୃଦ୍ଧିଶାଳୀ ରାଜ୍ୟ ଥିଲା। ତୃତୀୟତଃ, ଅଶୋକଙ୍କ ସମୟରେ କଳିଙ୍ଗ ଧନ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା ଏବଂ ଏହାକୁ ଅଧିକାର କରିବା ପାଇଁ ଅଶୋକ ଲୋଭାସକ୍ତ ହୋଇଥିଲେ। ଯେହେତୁ ଧନ ସମ୍ପତ୍ତିରେ କଳିଙ୍ଗ ଭରପୁର ଥିଲା, ତେଣୁକରି ଅଶୋକକୁ ବହୁତ ଲୋଭ ହୋଇଥିଲା ସେ ଧନ ପାଇବା ପାଇଁ। ତେଣୁକରି ସେ ଯୁଦ୍ଧ କରିଥିଲେ କଳିଙ୍ଗ ସହ। ଚତୁର୍ଥତଃ, ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ କଳିଙ୍ଗ ଉତ୍ତର ଭାରତ ଓ ଦକ୍ଷିଣ ଭାରତର ଯୋଗାଯୋଗ ପଥକୁ ନିୟନ୍ତ୍ରଣ କରୁଥିଲା। ପଞ୍ଚମତଃ, କଳିଙ୍ଗର ଅଧିବାସୀ ମହୋଦଧି ବକ୍ଷରେ ନିଜର ଆଧିପତ୍ୟ ବିସ୍ତାର କରି ବହିର୍ଦେଶ ସହ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ଥିଲେ। ଷଷ୍ଠତଃ, କଳିଙ୍ଗର ଏକ ସୁନ୍ଦରୀ ଧୀବର କନ୍ୟା କାରୁବକୀଙ୍କୁ ବିବାହ କରିବା ପାଇଁ ଅଶୋକ ଚାହିଁଲେ। ମାତ୍ର ରକ୍ଷଣଶୀଳ ସମାଜରେ ଏହା ଅସମ୍ଭବ ଥିବାରୁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଯେହେତୁ ସେ କାରୁବକୀଙ୍କୁ ବିବାହ କରିବା ପାଇଁ ଲୋକମାନେ ଦେଲେନି, ତେଣୁକରି ସେ ଆକ୍ରମଣ କଲେ କଳିଙ୍ଗକୁ। ନେକ୍ସଟ, ଅଶୋକଙ୍କ କଳିଙ୍ଗ ଯୁଦ୍ଧର ଫଳାଫଳ ଲେଖ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଐତିହାସିକ କଳିଙ୍ଗ ଆକ୍ରମଣର ଫଳାଫଳ ପ୍ରାଚୀନ ଭାରତ ତଥା ପୃଥିବୀ ଇତିହାସରେ ସୁଦୂର ପ୍ରସାରୀ ଭୂମିକା ଗ୍ରହଣ କରିଥିଲା। ଏହା ଥିଲା ଅଶୋକଙ୍କ ଜୀବନର ପ୍ରଥମ ତଥା ଶେଷ ଯୁଦ୍ଧ। ଏହି ଯୁଦ୍ଧର ବିଭୀଷିକାମୟ ଦୃଶ୍ୟ ଅଶୋକଙ୍କ କଠୋର ହୃଦୟକୁ ଗଭୀର ଭାବରେ ବ୍ୟଥିତ କରିଥିଲା। ସେ ଅନୁଭବ କରିଥିଲେ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ଶେଷରେ ସେ ଯୁଦ୍ଧ ଓ ରାଜ୍ୟ ଜୟ ନୀତି ଚିରଦିନ ପାଇଁ ପରିତ୍ୟାଗ କରିଥିଲେ। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଏହି ଧର୍ମର ପୃଷ୍ଠପୋଷକତା କରିଥିଲେ। ବିହାର ଯାତ୍ରା ନିଷେଧ କରି ଧର୍ମଯାତ୍ରା ପ୍ରବର୍ତ୍ତନ କରିଥିଲେ। ନିଜକୁ ଦେବାନ୍ନ ପ୍ରିୟଦର୍ଶିନୀ ସମ୍ରାଟ ନାମରେ ଅଭିହିତ କଲେ। ସାମ୍ରାଜ୍ୟ ଜୟ ନିମନ୍ତେ ଭେରୀଘୋଷ ନୀତିକୁ ପରିହାର କରି ଧର୍ମଘୋଷ ନୀତି ପ୍ରବର୍ତ୍ତନ କଲେ। ବୌଦ୍ଧ ଧର୍ମର ପ୍ରସାର ପାଇଁ ସେ ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସିଂହଳ ଦ୍ୱୀପକୁ ପଠାଇଦେଲେ ଧର୍ମ ପ୍ରଚାର ପାଇଁ। ତାଙ୍କର ପୁତ୍ର ଓ କନ୍ୟାଙ୍କୁ ସିଂହଳ ଦ୍ୱୀପକୁ ପଠାଇଦେଲେ। ଶଣ ଓ ଉତ୍ତରଙ୍କୁ ବ୍ରହ୍ମଦେଶ ପଠାଇଦେଲେ। ଏତଦ୍ ବ୍ୟତୀତ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର ପାଇଁ ସେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣକୁ ଶାନ୍ତି ଦୂତ ପ୍ରେରଣ କରିଥିଲେ। ମୋଟାମୋଟି କଳିଙ୍ଗ ଯୁଦ୍ଧ ସମ୍ରାଟ ଅଶୋକଙ୍କୁ ମହାନୁଭବ ସମ୍ରାଟ ରୂପେ ପ୍ରତିପାଦିତ କରିବାରେ ଏକ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲା। କଳିଙ୍ଗ ଯୁଦ୍ଧ ପରେ ସେ ପୁରା ବଦଳି ଯାଇଥିଲେ। ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଯୁଦ୍ଧକୁ, ହିଂସାକୁ ସେ ତ୍ୟାଗ କରିଥିଲେ। ନେକ୍ସଟ, ଗୁପ୍ତ ଯୁଗର ସାମାଜିକ ଅବସ୍ଥା ବର୍ଣ୍ଣନା କର। ଫାହିୟାନଙ୍କ ବିବରଣୀରୁ ଗୁପ୍ତ ଯୁଗର ସାମାଜିକ ଅବସ୍ଥା ସମ୍ବନ୍ଧରେ ଅନେକ କଥା ଜଣାପଡ଼ିଥାଏ। ସମାଜରେ ନାରୀମାନଙ୍କର ସ୍ଥାନ ଉଚ୍ଚରେ ଥିଲା ଏବଂ ବର୍ଣ୍ଣ ବ୍ୟବସ୍ଥା ପ୍ରଚଳିତ ଥିଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ନାମରେ ଚାରିଗୋଟି ଜାତି ସମାଜରେ ରହିଥିଲେ। ବ୍ରାହ୍ମଣମାନେ ସମାଜରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଲୋକମାନେ ଶାନ୍ତ, ସରଳ, ଦୟାଳୁ ତଥା ନୀତିବାନ ଥିଲେ। ରାସ୍ତାରେ ଚୋର ଡକାୟତଙ୍କର ଭୟ ନଥିଲା।
ମୃତ୍ୟୁଦଣ୍ଡ କୌଣସି ଅପରାଧୀମାନଙ୍କୁ ଦିଆଯାଉନଥିଲା। ଚଣ୍ଡାଳମାନେ ସମାଜରେ ବାଛନ୍ଦ ହୋଇ ରହୁଥିଲେ। ଭାତ, ରୁଟି, ଦୁଧ ଓ ଦୁଗ୍ଧଜାତ ଦ୍ରବ୍ୟ ଇତ୍ୟାଦି ଖାଦ୍ୟ ରୂପେ ମୁଖ୍ୟତଃ ବ୍ୟବହୃତ ହେଉଥିଲା। ପୁରୁଷମାନେ ଧୋତି ଏବଂ କୁର୍ତ୍ତା ପରିଧାନ କରୁଥିବା ବେଳେ ସ୍ତ୍ରୀ ଲୋକମାନେ ଶାଢ଼ୀ, ସାୟା ଓ ବ୍ଲାଉଜ ପରିଧାନ କରୁଥିଲେ। ନାରୀମାନେ ବିଭିନ୍ନ ରୁଚିରେ କେଶବିନ୍ୟାସ କରୁଥିଲେ। ସେମାନେ ମୁଦ୍ରିକା, କାନଫୁଲ, ଶଙ୍ଖା, ହାର ଏବଂ ବାଜୁ ଇତ୍ୟାଦି ଅଳଙ୍କାର ବ୍ୟବହାର କରୁଥିଲେ। ସମାଜରେ ଅନୁଲମ୍ବ ଏବଂ ପ୍ରତିଲମ୍ବ ବିବାହ ବ୍ୟବସ୍ଥା ପ୍ରଚଳିତ ଥିଲା। ସତରଞ୍ଜ ଏବଂ ପଶା ଖେଳ ଅବସର ବିନୋଦନ ପ୍ରଧାନ ମାଧ୍ୟମ ଥିଲା। ସମାଜରେ ଦାସତ୍ୱ ପ୍ରଥା ଏକ କଳଙ୍କିତ ଆୟତ ସୃଷ୍ଟି କରିଥିଲା। ସର୍ବୋପରି ଗୁପ୍ତ ଯୁଗରେ ଲୋକମାନେ ଏକ ସୁସ୍ଥ ସାମାଜିକ ଜୀବନଯାପନ କରୁଥିଲେ ଏବଂ ହିଂସା, ଦ୍ୱେଷ ଏବଂ ଘୃଣାରୁ ସମାଜ ମୁକ୍ତ ଥିଲା। +2 second year history already ମୁଁ MIL ଆଲୋଚନା କରିସାରିଛି। ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଗଦ୍ୟରେ ମଧ୍ୟ, ପଦ୍ୟରେ ମଧ୍ୟ ଏବଂ ଗଳ୍ପର ଏବଂ ବ୍ୟାକରଣ ବିଭାଗ ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରୁଛି। ୟୁନିଟ୍ 2, 1 ମାର୍କିଆ, 2 ମାର୍କିଆ ମୁଁ ଆଲୋଚନା କରିସାରିଛି। ଏବେ 3 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିବି। ଆର୍ଯ୍ୟ ଅଷ୍ଟାଙ୍ଗୀ ମାର୍ଗ ସମ୍ପର୍କରେ ଲେଖ। ଆଶାର ବିନାଶ ଘଟିଲେ ଦୁଃଖର ବିନାଶ ଘଟିଥାଏ। ମୃତ୍ୟୁରେ ଦୁଃଖର ଶେଷ ହୁଏ ନାହିଁ, କାରଣ ପୁନର୍ଜନ୍ମ ଦ୍ୱାରା ମନୁଷ୍ୟକୁ ନିଜର ଆଶା ଓ ଆଶାଜନିତ ଦୁଃଖ ଭୋଗ କରିବାକୁ ହୋଇଥାଏ। ଆଶା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାରର କର୍ମ କରିଥାଏ। ତେଣୁ ଆଶାର ବିନାଶ ପାଇଁ ବୁଦ୍ଧ ଯେଉଁ 8 ଗୋଟି ମାର୍ଗ ନିରୂପଣ କରିଥିଲେ, ତାହାକୁ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ କୁହାଯାଏ। ସେହି ମାର୍ଗ ଗୁଡ଼ିକ ଥିଲା ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍ୟ, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ଆୟାସ, ସମ୍ୟକ ସ୍ମୃତି ଏବଂ ସମ୍ୟକ ସମାଧି। ଏହି ମାର୍ଗକୁ ମଧ୍ୟ ମାର୍ଗ କୁହାଯାଏ, କାରଣ ସେଥିପାଇଁ କଠୋର ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ପଡ଼ିଥାଏ କିମ୍ବା ଭୋଗ ବିଳାସ ମଧ୍ୟରେ ଏହାକୁ ଅନୁସରଣ କରିବାକୁ ହୋଇନଥାଏ। ବିଶେଷ କରି ଗୃହୀ ଭାବେ ଏହି ମାର୍ଗ ଅନୁସରଣ ପୂର୍ବକ ବାରମ୍ବାର ଜନ୍ମଲାଭରୁ ମୁକ୍ତି ପାଇବା ପାଇଁ ବୁଦ୍ଧ ନିର୍ଦ୍ଦେଶ ଦେଇଥିଲେ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ବୋଧଗୟାଠାରେ ଜ୍ଞାନପ୍ରାପ୍ତି ପରେ ବୁଦ୍ଧ ପ୍ରଥମେ ବାରାଣସୀ ନିକଟବର୍ତ୍ତୀ ସାରନାଥ ନାମକ ସ୍ଥାନରେ 5 ଜଣ ବ୍ରାହ୍ମଣ ଶିଷ୍ୟଙ୍କର ଆଗରେ ତାଙ୍କର ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ। ସେହି 5 ଜଣ ସନ୍ନ୍ୟାସୀ ଥିଲେ ଯଥାକ୍ରମେ କୌଣ୍ଡନ୍ୟ, ଅଶ୍ୱଜିତ, ବାସପ, ମହାନାମନ ଓ ଭଦ୍ରିକ। ଏହି ଘଟଣାକୁ ବୌଦ୍ଧ ଶାସ୍ତ୍ରରେ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଇଥାଏ। ଅର୍ଥାତ୍ ସେହିଦିନଠାରୁ ଧର୍ମଚକ୍ର ଗତି କରିବାକୁ ଲାଗିଲା। ମୃତ୍ୟୁ ପର୍ଯ୍ୟନ୍ତ ବୁଦ୍ଧ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। ତ୍ରିପିଟକ ସମ୍ପର୍କରେ ଲେଖ। ବୌଦ୍ଧମାନଙ୍କର ପବିତ୍ର ସାହିତ୍ୟ ବା ଧର୍ମଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ତ୍ରିପିଟକ ତିନି ଭାଗରେ ବିଭକ୍ତ, ଯଥା ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ। ବିନୟ ପିଟକରେ ବୌଦ୍ଧ ଭିକ୍ଷୁମାନଙ୍କର କର୍ତ୍ତବ୍ୟ ଓ ବୌଦ୍ଧ ସଂଘର ପରିଚାଳନା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମୋପଦେଶମାନ ବର୍ଣ୍ଣନା କରାଯାଇଛି। ଅଭିଧର୍ମ ପିଟକରେ ବୌଦ୍ଧ ଧର୍ମର ଅନ୍ତର୍ନିହିତ ଦର୍ଶନମାନ ବ୍ୟାଖ୍ୟା କରାଯାଇଛି। ନେକ୍ସଟ, ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ମହାବୀର ତିନୋଟି ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେଗୁଡ଼ିକ ହେଲା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କର୍ମ। ଏହାକୁ ଜୈନମାନେ ତ୍ରିରତ୍ନ ବୋଲି କହନ୍ତି। ଏହି ତ୍ରିରତ୍ନ ଦ୍ୱାରା କୈବଲ୍ୟ ମାର୍ଗ ଉନ୍ମୁକ୍ତ ହୋଇପାରିବ ବୋଲି ଜୈନମାନେ ବିଶ୍ୱାସ କରନ୍ତି।
ଏହି ତିନୋଟି ମାର୍ଗ ଅବଲମ୍ବନ କଲେ ମଣିଷ ଚିତ୍ତଶୁଦ୍ଧି ହୋଇଥାଏ। ଏହା ଫଳରେ ସାଂସାରିକ ମାୟାମୋହ ତଥା ଭ୍ରମଜାଲରେ ମଣିଷ ପଡ଼େ ନାହିଁ। ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଓ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ନେକ୍ସଟ, ମହାବୀରଙ୍କ ପଞ୍ଚ ପ୍ରତିଜ୍ଞା କ'ଣ? ଜୀବନକୁ ନୀତିମୟ କରିବା ପାଇଁ ମହାବୀର ପାଞ୍ଚ ଗୋଟି ଉପଦେଶ ପ୍ରଦାନ କରିଥିଲେ। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଆଶ୍ଚର୍ଯ୍ୟ ଅଚର୍ଯ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ। ପ୍ରଥମ ଚାରିଗୋଟି ଉପଦେଶ ପାର୍ଶ୍ୱନାଥ ପ୍ରଦାନ କରୁଥିବା ବେଳେ ମହାବୀର ଶେଷ ବ୍ରତ ସ୍ରଷ୍ଟା ଥିଲେ। ପାର୍ଶ୍ୱନାଥ ଆମର ପ୍ରଥମ ଚାରିଟି ବ୍ରତକୁ ପାଳନ କରୁଥିଲେ, କିନ୍ତୁ ମହାବୀର ଆମର ପଞ୍ଚମ ବ୍ରହ୍ମଚର୍ଯ୍ୟକୁ ପାଳନ କରିଥିଲେ। ଏହି ପଞ୍ଚବ୍ରତକୁ ଗୃହୀମାନେ ପାଳନ କଲେ ପଞ୍ଚ ଅନୁବ୍ରତ ଏବଂ ସନ୍ନ୍ୟାସୀମାନେ ପାଳନ କଲେ ଏହାକୁ ପଞ୍ଚ ମହାବ୍ରତ ବୋଲି କୁହାଯାଏ। ନେକ୍ସଟ, ମହାଭିନିଷ୍କ୍ରମଣ କ'ଣ? ଗୌତମ ମନୁଷ୍ୟ ଜୀବନର ଚାରିଗୋଟି ଅବସ୍ଥାର ଦୃଶ୍ୟ ଦର୍ଶନ କରି ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ଦିନେ ଗୌତମ ଏକ ଜରାଗ୍ରସ୍ତ ବ୍ୟକ୍ତି, ବ୍ୟାଧିଗ୍ରସ୍ତ ଶରୀର ଓ ଏକ ମଣିଷର ଶବ ଦେଖି ଉପଲବ୍ଧି କରିଥିଲେ ଯେ ପାର୍ଥିବ ଜୀବନ ଦୁଃଖପୂର୍ଣ୍ଣ। ଅନ୍ୟ ଏକ ଦିନ ସେ କପିଳବାସ୍ତୁର ରାଜପଥରେ ଏକ ପ୍ରଶାନ୍ତ ଚିତ୍ତ ନିର୍ଲିପ୍ତ ସନ୍ନ୍ୟାସୀଙ୍କ ଦିବ୍ୟମୂର୍ତ୍ତି ଅବଲୋକନ କରି ସେ ଚିନ୍ତା କଲେ ଯେ ଦୁଃଖମୟ ସାଂସାରିକ ଜୀବନଠାରୁ ସନ୍ନ୍ୟାସ ଜୀବନ ଯାପନ କରିବା ହିଁ ଶ୍ରେଷ୍ଠ ମାର୍ଗ। ସେ ଜରାଗ୍ରସ୍ତ ଏବଂ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖି ସାରିଲା ପରେ ସେ ଶେଷରେ ସନ୍ନ୍ୟାସୀଙ୍କୁ ଦେଖିଛନ୍ତି ଏବଂ ଭାବିଛନ୍ତି, ମୁଁ ମଧ୍ୟ ସନ୍ନ୍ୟାସୀ ହେଇଯିବି। ପରିଶେଷରେ 30 ବର୍ଷ ବୟସରେ ଗୌତମ ନିଜର ନବଜାତ ପୁତ୍ର, ସୁନ୍ଦରୀ ସ୍ତ୍ରୀ ଓ କପିଳବାସ୍ତୁର ରାଜପ୍ରାସାଦ ପରିତ୍ୟାଗ କରି ସତ୍ୟର ଅନୁସନ୍ଧାନରେ ଗୃହତ୍ୟାଗ କରିଥିଲେ। ତାଙ୍କର ସାଂସାରିକ ଜୀବନ ପରିତ୍ୟାଗକୁ ମହାଭିନିଷ୍କ୍ରମଣ କୁହାଯାଏ। ନେକ୍ସଟ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ସଂକ୍ଷେପରେ ଦର୍ଶାଅ। ଉଭୟ ବୌଦ୍ଧ ଓ ଜୈନ ବୈଦିକ ଧର୍ମର ଜଟିଳ ପୂଜା ପଦ୍ଧତି, ପୁରୋହିତ ଶ୍ରେଣୀର ପ୍ରାଧାନ୍ୟ, ବୈଦିକ ସମାଜର ଜାତିପ୍ରଥା ପ୍ରଭୃତି କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଉଭୟ ଧର୍ମ ଅହିଂସା ନୀତି, କର୍ମଫଳ, ପୁନର୍ଜନ୍ମ ଏବଂ ଶେଷରେ ମୋକ୍ଷ ବା ନିର୍ବାଣ ପ୍ରଭୃତି ମତବାଦ ଉପରେ ବିଶ୍ୱାସ କରୁଥିଲେ। ଉଭୟ ଧର୍ମ ସଂସ୍କୃତ ଭାଷା ପରିବର୍ତ୍ତେ ଜନସାଧାରଣଙ୍କର କଥିତ ଭାଷାକୁ ପ୍ରଚାରର ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ସେମାନେ ନିଜର କଥିତ ଭାଷାରେ ପ୍ରଚାର କରୁଥିଲେ। ଏସବୁ ସତ୍ତ୍ୱେ ଉଭୟ ଧର୍ମ ମଧ୍ୟରେ କେତେକ ମୌଳିକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ନିର୍ବାଣ ପ୍ରାପ୍ତି ପାଇଁ ମହାବୀର କଠୋର ମାର୍ଗ ଅବଲମ୍ବନ କରୁଥିବା ବେଳେ ବୁଦ୍ଧ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ବା ମଧ୍ୟ ମାର୍ଗ ଅବଲମ୍ବନ ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ମୋକ୍ଷ ପ୍ରାପ୍ତି ପାଇଁ ଜୈନମାନେ ତ୍ରିରତ୍ନ ଉପରେ ବିଶ୍ୱାସ କଲାବେଳେ ବୌଦ୍ଧମାନେ ଅଷ୍ଟାଙ୍ଗ ମାର୍ଗରେ ବିଶ୍ୱାସ କରୁଥିଲେ। ଜୈନମାନେ ଆମର ତ୍ରିରତ୍ନ ଉପରେ ବିଶ୍ୱାସ କରୁଥିଲା ବେଳେ ବୌଦ୍ଧମାନେ ଅଷ୍ଟାଙ୍ଗ ମାର୍ଗରେ। ବୌଦ୍ଧ ଧର୍ମ ପାଳନ ପାଇଁ ସଂସାର ତ୍ୟାଗ କରି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାର ବିଶେଷ ଆବଶ୍ୟକତା ନଥିଲା। ମାତ୍ର ଜୈନ ଧର୍ମ ପାଳନ କରିବା ପାଇଁ କଠୋର ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବାର ଆବଶ୍ୟକତା ଥିଲା। ନେକ୍ସଟ, ମୌର୍ଯ୍ୟ ଶାସନରେ ରାଜାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଅଭିଷେକ ସମୟରେ ରାଜା ଶପଥ ନେଉଥିଲେ ଯେ ଦୈହିକ ଓ ମାନସିକ ଶକ୍ତି ବିନିମୟରେ ସେ ପ୍ରଜାମାନଙ୍କର ମଙ୍ଗଳ କରିବେ। ବିଦେଶୀମାନଙ୍କର ଆକ୍ରମଣରୁ ଦେଶକୁ ରକ୍ଷା କରିବା ଥିଲା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ପ୍ରଜାମାନଙ୍କର ଧନ ଓ ଜୀବନର ରକ୍ଷା କରିବା ରାଜାଙ୍କର ଦାୟିତ୍ୱ ଥିଲା। ବ୍ୟବସାୟ ଓ ବାଣିଜ୍ୟକୁ ଉତ୍ସାହିତ କରିବା ଓ ବାଣିଜ୍ୟିକ ପଥଗୁଡ଼ିକୁ ବିପଦମୁକ୍ତ ରଖିବା ମଧ୍ୟ ତାଙ୍କର କର୍ତ୍ତବ୍ୟ ଥିଲା।
ଲୋକମାନେ ନ୍ୟାୟ ପାଇବା ନିମନ୍ତେ ସେ ଦୃଷ୍ଟି ଦେଉଥିଲେ। ସନ୍ନ୍ୟାସୀମାନଙ୍କ ଆଚରଣ ଉପରେ ସଜାଗ ଦୃଷ୍ଟି ରଖିବା ମଧ୍ୟ ତାଙ୍କର କର୍ତ୍ତବ୍ୟ ଥିଲା। ପ୍ରାକୃତିକ ବିପର୍ଯ୍ୟୟରେ ସେ ପ୍ରଜାମାନଙ୍କୁ ସହାୟତା ପ୍ରଦାନ କରୁଥିଲେ। ଅଶୋକ ଲୋକମାନଙ୍କର ନୈତିକ ଓ ସାଂସ୍କୃତିକ ବିକାଶ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ମୋଟ ଉପରେ ଦେଶର ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ରାଜାଙ୍କୁ ଏକ ବଳିଷ୍ଠ ବୈଦେଶିକ ନୀତି ଗ୍ରହଣ କରିବାକୁ ପଡ଼ୁଥିଲା। ନେକ୍ସଟ, କୌଟିଲ୍ୟଙ୍କ ମତ ଅନୁଯାୟୀ ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦେବାବେଳେ କେଉଁ କେଉଁ ଗୁଣଗୁଡ଼ିକୁ ବିଚାରକୁ ନିଆଯାଉଥିଲା? କେତେକ ରାଜକର୍ମଚାରୀଙ୍କର ପଦବୀଗୁଡ଼ିକ କ'ଣ ଥିଲେ ଲେଖ। କୌଟିଲ୍ୟଙ୍କ ମତାନୁଯାୟୀ ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦେବାବେଳେ ସେମାନଙ୍କର ଚାରିଗୋଟି ଗୁଣକୁ ବିଚାରକୁ ନିଆଯାଉଥିଲା, ଯଥା ରାଜାଙ୍କ ପ୍ରତି ଭୟ, ସାଧୁତା, ବିଭବ ଓ ଆଇନ ଉପରେ ଧାରଣା। ସେ ସମୟର ରାଜକର୍ମଚାରୀମାନେ ସମାହାର, ସାନ୍ନିଧ୍ୟ, ଦ୍ୱାରିକ, ପ୍ରଶସ୍ତି, ନାୟକ, ଦଣ୍ଡପାଳ, ଦୁର୍ଗପାଳ ଓ ଅନ୍ତପାଳ ଇତ୍ୟାଦି। ନେକ୍ସଟ, ରାଜକୁମାରଙ୍କ ଭୂମିକା କ'ଣ ଥିଲା? ଶିଳାଲିପିରୁ ଜଣାଯାଏ ଯେ ଅଶୋକ ତିନି ଶ୍ରେଣୀର ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ରାଜୁକମାନେ ଥିଲେ ଅନ୍ୟତମ। ରାଜୁକମାନଙ୍କୁ ଲୋକମାନଙ୍କର କଲ୍ୟାଣ ଓ ସମୃଦ୍ଧି କାର୍ଯ୍ୟରେ ଅଶୋକ ବିନିଯୋଗ କରିଥିଲେ। ଇଚ୍ଛା ଅନୁଯାୟୀ ପୁରସ୍କୃତ କରିବା ଓ ଦଣ୍ଡ ଦେବାର କ୍ଷମତା ସେମାନଙ୍କୁ ପ୍ରଦାନ କରାଯାଇଥିଲା। ରାଜୁକମାନଙ୍କର ଜନ୍ମ ଓ ମୃତ୍ୟୁ ସମ୍ବନ୍ଧୀୟ କ୍ଷମତା ଥିଲା। ସେମାନେ ଦୂତମାନଙ୍କ ମାଧ୍ୟମରେ ସମ୍ରାଟଙ୍କ ସହିତ ଯୋଗାଯୋଗ ରଖୁଥିଲେ। ସପ୍ତମ ଶିଳାଲେଖରେ ଉଲ୍ଲେଖ ରହିଛି ଯେ ରାଜୁକମାନେ ନିଜକୁ ଧର୍ମ ପ୍ରଚାର କାର୍ଯ୍ୟରେ ନିୟୋଜିତ କରୁଥିଲେ। ସେମାନେ ରଥୀମାନଙ୍କୁ କାର୍ଯ୍ୟତତ୍ପର ହେବାକୁ ନିର୍ଦ୍ଦେଶ ଦେଉଥିଲେ। ରାଜୁକମାନଙ୍କର କାର୍ଯ୍ୟ ଅଧୁନା ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟ ସହିତ ସମାନ ଥିଲା। ନେକ୍ସଟ, ମୌର୍ଯ୍ୟ ଶାସନରେ କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖ। ତୃତୀୟ ମୌର୍ଯ୍ୟ ସମ୍ରାଟ ଅଶୋକ ଷଷ୍ଠ ଶତାବ୍ଦୀ ପୃଷ୍ଠପୋଷକତା ଲାଭ କରି ମୌର୍ଯ୍ୟ ଯୁଗର କଳା ଓ ସ୍ଥାପତ୍ୟ ବିକାଶ ଲାଭ କରିଥିଲା। ତାଙ୍କ ସମୟରେ ପ୍ରସ୍ତର ଶିଳ୍ପର ଅଭ୍ୟୁଦୟ ଓ ପ୍ରଭୂତ ପ୍ରଗତି ହୋଇଥିଲା। ପାଟଳିପୁତ୍ରଠାରେ ନିର୍ମିତ ପ୍ରସ୍ତର ପ୍ରାସାଦ ଚୀନ ପରିବ୍ରାଜକ ଫାହିୟାନଙ୍କୁ ବିସ୍ମିତ କରିଥିଲା। ଅଶୋକଙ୍କ ବିଶାଳ ମସୃଣ କାରୁକାର୍ଯ୍ୟପୂର୍ଣ୍ଣ ସ୍ତମ୍ଭଗୁଡ଼ିକ ଭାରତୀୟ କଳା ଓ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ ଅଟେ। ତାଙ୍କ ଦ୍ୱାରା ନିର୍ମିତ ବୌଦ୍ଧ ସ୍ତୂପ, ବିହାର ଓ ଗୁମ୍ଫାଗୁଡ଼ିକ ତତ୍କାଳୀନ ସ୍ଥାପତ୍ୟ ବିକାଶର ସୂଚନା ଦେଇଥାଏ। ଏହି ସ୍ତୂପଗୁଡ଼ିକ ମଧ୍ୟରୁ କେତେକ ଶ୍ରୀନଗର, ତକ୍ଷଶିଳା, ମଥୁରା, କନୌଜ, କୌଶାମ୍ବୀ ପ୍ରଭୃତି ସ୍ଥାନ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 15, କୌଟିଲ୍ୟଙ୍କ ବିଷୟରେ ଯାହା ଜାଣ ଲେଖ।